ସିଇଓଙ୍କୁ ଭେଟିଲା ବିଜେପି ଟିମ୍। ପାଟକୁରା ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ ବିଜେପି ଟିମ୍। ବିଜେପି ନେତା ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି। ଦଳ ଅଭିଯୋଗ କରିଛି ଯେ ବିଧାନସଭା ଛାଡ଼ି ବିଜେଡି ନେତା ମନ୍ତ୍ରୀ ପାଟକୁରାରେ ଡେରା ପକାଇଛନ୍ତି। ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଛି, ଖୋଲାଖୋଲି ଟଙ୍କା ବଣ୍ଟା ଚାଲିଛି ବୋଲି ଅଭିଯୋଗ କରିଛି ଦଳ।
ହାଉସ୍ରେ ଆଜି 21 ଜଣଙ୍କ ମନ୍ତ୍ରୀଙ୍କ ଭିତରୁ ମାତ୍ର 8 ଜଣ ଉପସ୍ଥିତ ଥିଲେ। ପ୍ରଶ୍ନ କାଳରେ ପଚାରିଲା ବେଳକୁ ଜଣେ ମନ୍ତ୍ରୀ ଆଉ ଜଣଙ୍କୁ ଉତ୍ତର ଦେଉଛି, କାରଣ ସେ ଅନୁପସ୍ଥିତ ଅଛନ୍ତି। 111 ଜଣ ଭିତରୁ ଯେତିକି ବିଧାୟକ ଅଛନ୍ତି, ସେଥିରୁ 61 ଜଣ ଅନୁପସ୍ଥିତ ଅଛନ୍ତି। ଆଜି କ'ଣ ହେଉଛି ପାଟକୁରାରେ? ପାଟକୁରାରେ ଖୁଲମ ଖୋଲା ଟଙ୍କା ବଣ୍ଟା ଯାଉଛି ଏବଂ ଆମ ପାଖରେ ତାର ଚିତ୍ର ବି ଅଛି। ଆମେ ମୋବାଇଲରେ ତାକୁ ଚିତ୍ର ଉତ୍ତୋଳନ କରିଛୁ ଏବଂ ଖୋଦ ପ୍ରାର୍ଥିନୀ ଯିଏ ଜଣକୁ ଟଙ୍କା ଦେଉଛନ୍ତି, ସେ ମଧ୍ୟ ଆମ ପାଖରେ ଚିତ୍ର ଅଛି। ସରକାର ଭାଙ୍ଗି ଯାଉଛି କି? ପାଟକୁରାଟା ନ ଜିତିଲେ ସରକାର ଭାଙ୍ଗିଯିବ କି? ଏତେ ବ୍ୟସ୍ତ କ'ଣ ପାଇଁ? ମୁଠେ ବି ନେବୁ, ବସ୍ତେ ବି ନେବୁ। ଇଏ ଯେଉଁ ସର୍ବଗିଳାପଣ ଆଜି ଓଡ଼ିଶା ସରକାରଙ୍କର ଆରମ୍ଭ ହେଇଛି, ୟା ବିରୁଦ୍ଧରେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ। ତାକୁ ସମସ୍ତ ପ୍ରକାର କାଗଜପତ୍ର ଦେଖେଇଲୁ।